ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମହାଭାଗ ନିର୍ଦ୍ଦେଶ କ୍ରମେ ଦକ୍ଷିଣ ବିଭାଗର ସାଙ୍ଗଠନିକ ସ୍ଥିତି ସମୀକ୍ଷା ନିମନ୍ତେ ଆସନ୍ତା ସେପ୍ଟେମ୍ବର ମାସ 9 ଏବଂ 10 ତାରିଖରେ ଆଦିତ୍ୟ ବାହିନୀର ଆନ୍ତଃରାଷ୍ଟ୍ରୀୟ ସଂଯୋଜକ ହୃଷିକେଶ ବ୍ରହ୍ମଚାରୀଜୀ, ଓଡ଼ିଶା ପ୍ରଦେଶର ସଭାପତି ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ, ମହାସଚିବ ଶୁଭେନ୍ଦୁ ସ୍ୱାଇଁ ପ୍ରତିନିଧି ଦକ୍ଷିଣ ବିଭାଗକୁ ପ୍ରବାସ କରିବାକୁ ସ୍ଥିର ହୋଇଛି। ଏହା ଉପରେ ଏକ ପ୍ରସ୍ତୁତି ବୈଠକ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ବ୍ରହ୍ମପୁର ଶାଖା ଗଞ୍ଜାମ ତରଫରୁ ସ୍ଥାନୀୟ ପାତାଳେଶ୍ୱର ମନ୍ଦିର ପରିସରରେ ଜିଲ୍ଲାର ସମସ୍ତ ଶାଖା ପ୍ରମୁଖଙ୍କୁ ନେଇ ଆୟୋଜନ କରାଯାଇଥିଲା। ଶାଖା ମାର୍ଗଦର୍ଶକ ତଥା ବରିଷ୍ଠ ଗୁରୁଭାଇ ଶ୍ରୀଯୁକ୍ତ ସୂର୍ଯ୍ୟ ନାରାୟଣ ରଥଙ୍କ ମାର୍ଗଦର୍ଶନରେ ଉକ୍ତ ବୈଠକକୁ ଜିଲ୍ଲାର କ୍ଷେତ୍ରୀୟ ସମ୍ପାଦକ ଡକ୍ଟର ହୃଷିକେଶ ପାଢ଼ୀ ପରିଚାଳନା କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମାର୍ଗଦର୍ଶକ ପଣ୍ଡିତ ମାତୃପ୍ରସାଦ ମିଶ୍ର ତଥା ମାର୍ଗଦର୍ଶନର ଅତ୍ୟନ୍ତ ଗୁରୁତ୍ୱ ବହନ କରିଥିଲେ ଓଡ଼ିଶା ପ୍ରଦେଶ ସହ ସଚିବ ପ୍ରତାପ ଭାରତୀ। ପୀଠ ପରିଷଦର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିପତି ମହାନ୍ତି, ଦକ୍ଷିଣ ବିଭାଗ ସଂଗଠନ ସଚିବ ଶ୍ରୀ ଜଗଦୀଶ ମିଶ୍ର, ଦକ୍ଷିଣ ବିଭାଗର ସମ୍ପର୍କ ସଚିବ ଉମାଶଙ୍କର ପାଣି, ରାୟଗଡ଼ା ଜିଲ୍ଲା କ୍ଷେତ୍ରୀୟ ସମ୍ପାଦକ ଦେବବ୍ରତ ଆଚାର୍ଯ୍ୟ ଉପସ୍ଥିତ ରହିବା ସହ ଆଗାମୀ କାର୍ଯ୍ୟକ୍ରମକୁ ସୁବ୍ୟବସ୍ଥିତ କରିବା ପାଇଁ ନିଜେ ବକ୍ତବ୍ୟ ରଖିଥିଲେ। ଅନ୍ୟ ସମସ୍ତ ଗୁରୁଭାଇ ଏବଂ ଭଉଣୀମାନେ ଯଥା ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ, ରାମପ୍ରସାଦ ପଣ୍ଡା, ବାବୁଲା ମାଦଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିବା ଉକ୍ତ ବୈଠକରେ ଯୋଗ ଦେଇଥିଲେ କେତେକ ପ୍ରମୁଖ ସଦସ୍ୟମାନେ ହେଲେ ସର୍ବଶ୍ରୀ ଗୋପାଳ କୃଷ୍ଣ ପାଢ଼ୀ, ଦୁର୍ଗାପ୍ରସାଦ ପଣ୍ଡା, ପ୍ରକାଶ ଭାଇ, ଶ୍ରୀମତୀ ସୁଷମା ପଣ୍ଡା, ଶାନ୍ତିଲତା ପାଢ଼ୀ ପ୍ରମୁଖ ଅନେକ ଜଣାଶୁଣା ବ୍ୟକ୍ତିତ୍ୱ ଯୋଗଦାନ କରିଥିଲେ।
ତମ ଶଙ୍କରାଚାର୍ଯ୍ୟ ରୂପରେ ଘୋଷିତ ହେବା ପୂର୍ବରୁ 144ତମ ଶଙ୍କରାଚାର୍ଯ୍ୟଙ୍କର ହିଁ ସେ ଅନୁଯାୟୀ ଥିଲେ ଏବଂ ତାଙ୍କର ମାର୍ଗ ନିର୍ଦ୍ଦେଶନାରେ ଆମର ବ୍ରହ୍ମପୁର ମହାନଗରରେ କାର୍ଯ୍ୟକ୍ରମ ଆଦିତ୍ୟ ବାହିନୀ ତାଙ୍କର ହିଁ ବାସସ୍ଥଳୀରେ ଆରମ୍ଭ ହୋଇଥିଲା, ଗୁରୁଜୀଙ୍କର ଚିନ୍ମୟ କର କମଳରେ।
ପ୍ରଥମ ପର୍ଯ୍ୟାୟରେ ବୈଠକ ପରେ ପ୍ରସାଦ ସାରି ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ସାଙ୍ଗଠନିକ କାର୍ଯ୍ୟ ଓ ଆଗାମୀ ଦିନରେ ହେବାକୁ ଥିବା କାର୍ଯ୍ୟକ୍ରମର ରୂପରେଖ ପ୍ରସ୍ତୁତି କରିବା ସହ ବୈଠକର ସମାପ୍ତି କରାଯାଇଥିଲା। Bureau report, A1 Odisha.